ଶର୍ମା ସାର୍ଙ୍କୁ ହତ୍ୟା କରିଥିବା ଉଚ୍ଚକୋଟୀ ତଦନ୍ତ ପାଇଁ ଆମର ଦାବି। ଦାବି ସରକାର ତୁମେ ଶୁଣି ନିଅ, ଶୁଣି ନିଅ, ଶୁଣି ନିଅ। ନ ଶୁଣିବ ବିଧାନସଭା। ଆମର ଦାବି, ଆମର ଦାବି।
ଶିକ୍ଷକ ମୁକୁନ୍ଦ ପ୍ରସାଦ ନାଥ ଶର୍ମା ହତ୍ୟାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ଶିକ୍ଷକମାନଙ୍କ ସୁରକ୍ଷା ସକାଶେ ବାଇକ୍ ରାଲି ସହ ବିଭିନ୍ନ ଥାନାରେ ଦାବିପତ୍ର ପ୍ରଦାନ। ଟିକିରିରେ ଗତ 24 ତାରିଖ ଦିନ ତୁରେଇ ଘାଟି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମୁକୁନ୍ଦ ପ୍ରସାଦ ନାଥ ଶର୍ମାଙ୍କୁ ଗୋଟିଏ ପାଗଳ ହତ୍ୟା କରିଥିବା କଥା ପ୍ରକଟ ହୋଇଥିଲା। କିନ୍ତୁ ହତ୍ୟାକାରୀ ପାଗଳ ନୁହେଁ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିବା ପରେ କାଶୀପୁର ପ୍ରାଥମିକ ଶିକ୍ଷକ ସମାଜ ଅଣ୍ଟା ଭିଡ଼ିଛନ୍ତି। ଆଜି ସକାଳ 10 ଘଣ୍ଟା ସମୟରେ ଟିକିରି ଆଜାଦ କ୍ଲବ ଠାରୁ ପ୍ରାୟ 200 ଶିକ୍ଷକ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ପ୍ରଥମେ ଟିକିରି ଥାନା, ତାପରେ ଦୋରାଗୁଡ଼ା ଥାନା, ଅଣ୍ଡରା କଞ୍ଚ ଥାନା ଏବଂ ଶେଷରେ କାଶୀପୁର ଥାନାରେ ଜରିଆରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଶିକ୍ଷକ ସଂଘର ଦାବିଗୁଡ଼ିକ ହେଲା, ଦୋଷୀକୁ କଠୋର ଦଣ୍ଡବିଧାନ ଓ ହତ୍ୟାର ପ୍ରକୃତ ରହସ୍ୟ ଉନ୍ମୋଚନ କରାଯାଉ, ହତ୍ୟାର ଶିକାର ହୋଇଥିବା ଶିକ୍ଷକଙ୍କ ପରିବାରକୁ ସୁରକ୍ଷା ପ୍ରଦାନ କରାଯାଉ ଓ ଶିକ୍ଷକ ସମାଜକୁ ସୁରକ୍ଷା ଦିଆଯାଉ। ରାୟଗଡ଼ାରୁ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.